କହିଲା, ନା, ଗୁରୁ ତ ନିଜେ ପଢେଇଛନ୍ତି, ଈଶ୍ୱର ସବୁଠି ଅଛନ୍ତି, ଈଶ୍ୱର ସବୁ ଦେଖୁଛନ୍ତି, ତେଣୁ ମୁଁ ମାରିଲେ ନିଶ୍ଚିତ ଈଶ୍ୱର ଦେଖିବେ ନା ନାହିଁ? କହିଲା, ନା, ନଦେଖିବା ଜାଗା କୋଉଠି ନାହିଁ। ଜୀବିତ କପୋତ ଟିକେ ଆସିକି ଗୁରୁଙ୍କୁ ଫେରେଇ ଦେଲେ। କହିଲେ, ଗୁରୁଦେବ, ନ ଦେଖୁଥିବା ଜାଗା ମୁଁ କୋଉଠି ପାଇଲି ନାହିଁ। ଆପଣ ତ ନିଜେ ପଢେଇଛନ୍ତି, ଈଶ୍ୱର ତ ସବୁଠି ମତେ ଦେଖୁଛନ୍ତି, ମୁଁ କେମିତି କପୋତଟିକୁ ମାରିବି? ଆଚ୍ଛା, ଆପଣମାନେ ନିଜେ କୁହନ୍ତୁ, ଗୁରୁ କାହାକୁ ଉତ୍ତରାଧିକାରୀ କରିଥିବେ? ବୁଝିପାରୁଛନ୍ତି ତ? ଯେ ଈଶ୍ୱରଙ୍କୁ ସବୁଠି ଅନୁଭବ କରେ, ସେ ପାପ କରିବାର ସ୍ଥାନ କୋଉଠି ପାଇବ? ବେଦର ମନ୍ତ୍ର କହିଲେ, ଦ୍ୱୌ ସନ୍ନିଷଦ୍ୟ ଜନମନ୍ତ୍ରୟତେ ରାଜା ତଦ ବେଦ ବରୁଣ ତୃତୀୟ। ଦି ଜଣ ଗୋପନରେ ବସି ଯାହା କଥାବାର୍ତ୍ତା ହୁଅନ୍ତି, ପରମାତ୍ମା ତାକୁ ଜାଣନ୍ତି ଓ ତାକୁ ଦଣ୍ଡ ଦିଅନ୍ତି। ଆପଣମାନେ ଦି ଜଣ କଥାବାର୍ତ୍ତା ହେଲେ ତୃତୀୟ ଲୋକର କଥା ଆଲୋଚନା କରନ୍ତି ନା ନିଜ କଥା ଆଲୋଚନା କରନ୍ତି? ଭଗବାନ ଜାଣୁଥିବେ ନା ନାହିଁ? ବୁଝିଲେ, ସେମାନେ ବୁଝନ୍ତି, ଭଗବାନ ବୁଝନ୍ତିନି। ଏଇ ବିଚାର ଯେତେବେଳେ ମଣିଷ ଭିତରେ ଆସିବ, ସେ କେବେ ସମାଜକୁ ଠକେଇବ ନାହିଁ। ସବୁବେଳେ ଭାବିବ, ମୋ ଘରେ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କର ବିରୋଧୀ କାମ କରିବି ନାହିଁ।